କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବହୁ ପୁରାତନ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ଆଜି 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଯୁବ ବିଧାୟକ ଶାରଦା ପ୍ରଧାନ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଏକ ବିଶାଳ ମୋଟରସାଇକେଲ ରାଲିରେ ବାଚସ୍ପତିଙ୍କୁ ଖନ୍ଦୋଳ ଓସ୍ତମୂଳ ଛକଠାରୁ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ସଭାସ୍ଥଳୀ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବାଚସ୍ପତିଙ୍କ ସମେତ ସମ୍ମିଳିତ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ଏହି ସଭାରେ ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ିବା ସହ ଆଗାମୀ ଭବିଷ୍ୟତରେ କିପରି ଜଣେ ଭଲ ମଣିଷ ହୋଇ ସମାଜର କଲ୍ୟାଣ ସାଧନ କରିପାରିବେ, ସେଥିପ୍ରତି ସମ୍ମାନିତ ଅତିଥିମାନେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଆଗାମୀ ଦିନରେ ଏହି ମହାବିଦ୍ୟାଳୟ ଉନ୍ନତି ପାଇଁ ଯାହା ଅର୍ଥର ଆବଶ୍ୟକତା ରହିଛି, ତାହା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଯେଉଁଭଳି ଏହି ଜେଏନ୍ କଲେଜ ସାରା ଓଡ଼ିଶାରେ ଏକ ନମ୍ବର କଲେଜରେ ପରିଣତ ହୋଇପାରିବ, ସେଥିପ୍ରତି ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ଆୟୋଜିତ ସଭାରେ ବିଧାୟକ ଶ୍ରୀ ପ୍ରଧାନ କହିବା ସହିତ ଆଗରୁ ଏହି ପୁରାତନ ମହାବିଦ୍ୟାଳୟର ଯେଭଳି ଉନ୍ନତି ହେବା କଥା ସେଭଳି ହୋଇନାହିଁ ବୋଲି ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ଏବେ ଏହି ମହାବିଦ୍ୟାଳୟକୁ ଯେଉଁମାନେ କଷ୍ଟ କରି ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ବାଚସ୍ପତିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ନିରାମୟରେ କଟୁ, ସେ ଆହୁରି ନିଜ ଜୀବନକୁ ଭଲରେ କାଟନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ସେ ସେମିତି ଆଶୀର୍ବାଦ ପାଇକିରି ରହିଥାନ୍ତୁ, ମହାବିଦ୍ୟାଳୟରେ ଏମିତି ଆସୁଥାନ୍ତୁ, ଆମ ତରଫରୁ ଛୋଟିଆ ଉପଢୌକନଟିଏ ଆମେ ତାଙ୍କୁ ପ୍ରଦାନ କରି ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ପରେ କୃତି ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯାଇଥିଲା। କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।